ନମସ୍କାର, ଜୟ ଜଗନ୍ନାଥ। Welcome to my channel KNC Kuna mushroom cultivation ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନଡ଼ା ଗାଡ଼ି ଆସିକି ଆଜି ଲାଗିଛି, ନଡ଼ା ଅନଲୋଡ଼ ହେଉଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଅନଲୋଡ଼ ହେଇ ଚାଲିଛି। ଏ ଦେଖନ୍ତୁ, ଆପଣଙ୍କୁ ଆଜି ପୁରା ଟୋଟାଲ ମୋର ପ୍ରୋସେସଟା କେମିତି ହେଉଛି, ନଡ଼ା ଅନଲୋଡ଼ଠୁ ଆରମ୍ଭ କରିକି ନଡ଼ା ଆମର ଛାତ ଉପରୁ ଉଠିବା, ତା ସହିତ କେମିତି ବେଡ଼୍ ପକା ହେଉଛି, ସବୁ ଡିଟେଲ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଏ ଦେଖନ୍ତୁ, ଏପଟେ ଦେଖିବା, ଏଇଟା ହେଉଛି ଆମ ଘର। ଛାତ ଉପରକୁ ଏମିତି ଉଠା ହେବ, ସେ ପ୍ରୋସେସଟା ବି ମୁଁ ଆପଣଙ୍କୁ ବତେଇବି କେମିତି ଉପରକୁ ଉଠା ହେଉଛି। ଏ ଦେଖନ୍ତୁ, ଘର ସାମ୍ନାରେ ଦେଖନ୍ତୁ ଗୋଟେ ଏମିତି ପଡ଼ିଆଟା ଅଛି। ଦେଖନ୍ତୁ, ଦେଖିପାରିଲେ? ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଆମ ଘର। ଏଇ ଯେଉଁ ଆଣ୍ଟିନା ଲାଗିଛି ସେଇଠିକି ଆମର ଉଠାଯିବ। ଏଇଟା ଦେଖନ୍ତୁ, ଏ ଦେଖନ୍ତୁ ଅନଲୋଡ଼ ହେଉଛି। ସାମ୍ନାରେ ଗୋଟେ ଏମିତି ଫିଲ୍ଡ ପଡ଼ିଛି, ଦେଖନ୍ତୁ। ଠିକ୍ ଅଛି, ନଡ଼ା ଗଣା ଚାଲିଛି ଏବେ। କେତେ ନଡ଼ା ଆସିଛି, କ'ଣ କରିଛି, ସେଇଟା ଗୋଟେ ହିସାବ ହେବ। ତାପରେ ଆମେ ଆକୁ ସବୁ ଛାତ ଉପରକୁ ଉଠାଯିବ। ନଡ଼ା କେମିତି ଆମର ବଣ୍ଡଲ କରାହେଇକି ଅନଲୋଡ଼ ହେଲା ପରେ ବଣ୍ଡଲ କରାହେଇକି ନଡ଼ା ସବୁ ଏମିତି ଛାତ ଉପରକୁ ଉଠା ହେଉଛି। ଏ ଦେଖନ୍ତୁ, ନଡ଼ା ଗୁଡ଼ା ସବୁ ବଣ୍ଡଲ ବନା ହେଉଛି। ପ୍ରାୟ 70% ନଡ଼ା ଛାତ ଉପରୁ ଉଠା ସରିଲାଣି। ହଁ, ଆଉ ଯେଉଁ 30% ଦେଖନ୍ତୁ। ଦେଖନ୍ତୁ, ନଡ଼ା ଏମିତି ବନ୍ଧା ହେଉଛି। ଦେଖନ୍ତୁ, ଏମିତି ମୁଣ୍ଡେଇକି ନଡ଼ା ସବୁ ଛାତ ଉପରକୁ ଏମିତି ଉଠା ହବ। ଆଜି ତ ବର୍ଷା ହେଉଛି, ସେଥିପାଇଁ ଘୋଡ଼ା ହେଇଛି ପାଲ। ଦେଖନ୍ତୁ, ଏମିତି ସିଡ଼ି ବାଟେ ନଡ଼ା ସବୁ ଆସୁଛି, ଆସିକି ଏମିତି ଆମର ଗଦା ମରା ହେଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, କେମିତି ଗଦା ମରା ହେଲା। ଏଇ ନଡ଼ା ଆସିଲା। ହଁ, ଏ ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଯେଉଁ ନଡ଼ା କାଲି ଆସିଥିଲା, ଏ ସବୁ ଭାଡ଼ିରେ ରଖା ହେଇଯାଇଛି ସଜେଇକି। ଏମିତି ଦେଖନ୍ତୁ, ଏଇଟା ନଡ଼ା ଭାଡ଼ି। ତଳୁ ଆପଣଙ୍କୁ ଗୋଟେ ପୁରା ଭ୍ୟୁଟା ଦେଖାଉଛି। ଏଇଟା ବି ଆମର ମୋର ସେଇ ଛାତ ଉପରେ ବି ହିଁ ନଡ଼ା ଭାଡ଼ି ହେଇଛି, ଦେଖନ୍ତୁ, ବୁଝିପାରିଲେ? ଏପଟ ସାଇଡ଼ରେ ଦେଖନ୍ତୁ, ଯେଉଁ ନଡ଼ା ଭେଦିବା ପାଇଁ ପାଣି ଟାଙ୍କି ଦେଖନ୍ତୁ। ଏଇଟା ମୋର 5ରେ 4 ଆଉ ହାଇଟ୍ 3 ଫୁଟ, 5 ଫୁଟ ଲେନ୍ଥ, 4 ଫୁଟ ୱିଡ୍ଥ ଆଉ 3 ଫୁଟ ହାଇଟ୍ ରହି ଟାଙ୍କିଟା। ନଡ଼ା କଟା ହେଇକି ଭେଦା ବି ସରିଛି। ଦେଖନ୍ତୁ, ଅଲରେଡ଼ି ପାଣି ନଡ଼ା ଉପରେ ଚାଲିଛି। ଯେତେବେଳେ ନଡ଼ା ଭେଦେଇବେ, ପ୍ରାୟ 2ରୁ 3 ଇଞ୍ଚ ନଡ଼ା ଉପରେ ପାଣି ରହିବା ଦରକାର। ଏ ଦେଖନ୍ତୁ, ମୋର ସେମିତି ଅଛି। ଏ ପ୍ରାୟ 3 ଇଞ୍ଚ ଉପରେ ନଡ଼ା ଉପରେ ପାଣି ନଡ଼ା ଉପରେ ଅଛି। ଏମିତି ଦେଖନ୍ତୁ, ତଳେ ପଟା ଦେଇଛି, ପଟା ଉପରେ ଦେଖନ୍ତୁ ଇଟା ଦିଆ ହେଇକି ସଜା ହେଇଛି, ଯେମିତି ନଡ଼ାଟା ବୁଡ଼ିକି ରହିବ, ଭାସିବନି। ଦେଖିପାରିଲେ? ଏମିତି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା ଆପଣଙ୍କୁ ପୁରା ମୋର ନୀତିଦିନିଆ ଯେଉଁ କାମ ସବୁ ହେଉଛି ଆଉ ଛାତ ଉପରେ କ'ଣ ସବୁ ମୁଁ ଛତୁ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଏଇ ଦେଖିଥିବେ ନଡ଼ା, ଏଇ ଜାଗାରେ ନଡ଼ା ଗାଡ଼ି ଲାଗିଥିଲା, ନଡ଼ା ତାପରେ ଗାଡ଼ିରୁ ଅନଲୋଡ଼ ହେଇଥିଲା। ଏବେ ଯେଉଁ ଦେଖୁଛନ୍ତି ପଡ଼ିଛି, ଏଇଟା ସବୁ ପୁରୁଣା ବେଡ଼୍ କଢ଼ା ହେଇକି ସେଇଠି ଗଦା ହେଇଛି। ଦେଖନ୍ତୁ, ଟ୍ରାକ୍ଟର ଆସିବ କାଲି ସକାଳେ, ଏସବୁକୁ କ୍ଲିନ୍ କରିବ। ଦେଖିପାରୁଛନ୍ତି, ଘର ଛାତ ଉପରୁ ମୁଁ ଭ୍ୟୁଟା ଦେଖାଉଛି। ପୂର୍ବରୁ ଦେଖିଥିବେ ମୁଁ ତଳେ ଛିଡ଼ା ହେଇକି ଘରଟା ଦେଖାଉଥିଲି, ଆଉ କେମିତି କ'ଣ ଛାତ ଉପରେ ମୁଁ ଚାଷ କରୁଛି ସେ ବିଷୟରେ ଆଜି ମୁଁ ଜଣାଉଛି। ଏ ଦେଖନ୍ତୁ, ଏଠି ଗୋଟେ ପାଲ ଦିଆହେଇଛି। ଏଇ ଜାଗାରେ ମୁଁ ନଡ଼ା ଶୁଖାଯାଏ। ଏଇଠି ଗୋଟେ ଫ୍ରେମ୍ ବନା ହେବ ନଡ଼ା ଶୁଖେଇବା ପାଇଁ। ଏଇ ଜାଗାରେ ଦେଖନ୍ତୁ, ଟାଙ୍କିଠୁ ପୁରା ପାଖରେ। ଯେତେବେଳେ ଆପଣ ନଡ଼ା ଶୁଖେଇବେ, ସେଟା ଟାଙ୍କିର ପାଖରେ ହିଁ ନଡ଼ା ଶୁଖେଇବେ, ଯେମିତି ଆପଣଙ୍କୁ ବେଶୀ ବାଟ କଭର କରିବାକୁ ପଡ଼ିବନି। ଦେଖିଲେ, ଏଠି ଟାଙ୍କି ଆଉ ଏଇ ସ୍ପେସ୍ରେ ମୁଁ ନଡ଼ାଟା ଶୁଖେଇଥାଏ। ତାପରେ ଦେଖନ୍ତୁ, ପୁରା ଫାର୍ମର ଗୋଟେ ଭ୍ୟୁ ଦେଖାଉଛି ଆପଣଙ୍କୁ। ଆପଣ ବହୁତ ଥର ଦେଖିଛନ୍ତି, ତଥାପି ମୁଁ ଆଉ ଥରେ ଟିକେ ଦେଖାଉଛି କେମିତି ଫାର୍ମଟା ମୋର ଅଛି। ବେଡ଼୍ ସବୁ ପଡ଼ିଛି ଦେଖନ୍ତୁ, ଆ ଦେହରେ 3 ଦିନର, 4 ଦିନର ବେଡ଼୍ ପଡ଼ିଛି, 7 ଦିନର ବେଡ଼୍ ପଡ଼ିଛି, 8 ଦିନର ବେଡ଼୍ ବି ଅଛି, ବୁଝିପାରିଲେ? ଆଉ 12 ଦିନ, 13 ଦିନର ବେଡ଼୍ ବି ଅଛି। ଏ ଦେଖନ୍ତୁ, 13 ଦିନର ବେଡ଼୍ ଦେଖନ୍ତୁ, କିଛି କିଛି ଦେଖନ୍ତୁ ଫୁଟିଛି ଛତୁ। ମୁଁ ଆଜି ଆକୁ ଆଉ ତୋଳିବିନି, କାଲି ଯାଇକି ତୋଳିବି ସକାଳେ। ଫୁଟା ଛତୁ ବି ବହୁତ ଲୋକ ନେଉଛନ୍ତି ଏଠି, ତାଙ୍କୁ ଫୁଟା ଛତୁ ଦେବି। ଯିଏ କଢ଼ ଯାହାକୁ ଦରକାର, କଢ଼ ଛତୁ ଦିଆଯିବ। ଏ ଦେଖନ୍ତୁ, ବେଡ଼୍ ସବୁ ପଡ଼ିଛି, ଦେଖିଲେ, ସବୁ ଥାକ ଥାକ ହେଇକି ପଡ଼ିଛି। 3 ଥାକରେ ବେଡ଼୍ ପଡ଼ିଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଉପରଟା ଦେଖନ୍ତୁ କେମିତି ଛା ହେଇଛି। ଦେଖନ୍ତୁ ସିଲିଂର ଷ୍ଟ୍ରକ୍ଚରଟା। ଦେଖୁଛନ୍ତି, ଚାରିପଟେ ଏମିତି ଖୋଲା ଅଛି, ଯେମିତି ପବନଟା ଯିବା ଆସିବା କରିବ, ଭେଣ୍ଟିଲେସନ୍ ଆପଣଙ୍କର ଦରକାର।
ଆପଣଙ୍କୁ ଛତୁ ଚାଷ ପାଇଁ ଚାରୋଟି ଜିନିଷ ନିହାତି ଦରକାର। ଗୋଟିଏ ହେଉଛି ଲାଇଟ୍, ଟେମ୍ପରେଚର, ହ୍ୟୁମିଡ଼ିଟି ଆଉ ଏୟାର। ଲାଇଟ୍ ଆପଣଙ୍କୁ 1000 ଲକ୍ସ ଲାଇଟ୍ ଦରକାର, ହ୍ୟୁମିଡ଼ିଟି ଆପଣଙ୍କୁ 70%ରୁ ଏବଭ୍ ଦରକାର, ଟେମ୍ପରେଚର ଆପଣଙ୍କୁ 25 ଡିଗ୍ରୀରୁ 38 ଡିଗ୍ରୀ ଦରକାର, ଆଉ ଏୟାର ଭଲ ଭେଣ୍ଟିଲେସନ୍ ହେବା ଦରକାର। ଫାର୍ମରେ ଏୟାର ଚଳାଚଳ ଠିକ୍ ଭାବରେ ହେବା ଦରକାର, ତାହେଲେ ଆପଣ ଭଲ ଅମଳ ନେଇପାରିବେ।
ରହୁଛି, ଦେଖିଲେ? ଆଉ ବେଡ଼୍ରୁ ବେଡ଼୍ ଦେଖନ୍ତୁ, ବେଡ଼୍ରୁ ବେଡ଼୍ ପ୍ରାୟ 9 ଇଞ୍ଚରୁ ଫୁଟେ ଛାଡ଼ିବେ। ଦେଖନ୍ତୁ, କେବେ ବେଡ଼୍କୁ ବେଡ଼୍ ଲଗେଇକି ଛତୁ ବେଡ଼୍ ପକେଇବେନି, ପକେଇଲେ ଆପଣ ପ୍ରଡକ୍ସନ୍ ବହୁତ କମ୍ ଆସିବ। ଏଇ ଦେଖନ୍ତୁ, ଏଇ ଗୋଟେ ବେଡ଼୍ ଦେଖନ୍ତୁ, ସବୁ ମୋର ମିନିମମ୍ 9 ଇଞ୍ଚ ଛଡ଼ା ହେଇଛି। ଦେଖନ୍ତୁ ସବୁ ଜାଗାରେ ଦେଖିଲେ, ଏଇଠି ଦେଖନ୍ତୁ 9 ଇଞ୍ଚ, ଏଠି ଗୋଟେ ବେଡ଼୍, ତାପରେ ବେଡ଼୍ଟା ଦେଖନ୍ତୁ 9 ଇଞ୍ଚ। ସବୁ ଜାଗାରେ ଛାଡ଼ିବେ, ଯେତେ ଛାଡ଼ି ଛାଡ଼ି ପକେଇବେ ଆପଣଙ୍କର ଭେଣ୍ଟିଲେସନ୍ ଭଲ ରହିବ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ଦୁଇଟା ବେଡ଼୍ ଦେଖନ୍ତୁ, ଦୂରରୁ ମୁଁ ଦେଖାଉଛି। ଏଇ ବେଡ଼୍ଟା ଏଠି ଆଉ ଗୋଟେ ଏଠି ଦେଖନ୍ତୁ, ସବୁ ଛାଡ଼ି ଛାଡ଼ିକି ହେଲେ ଆପଣଙ୍କର ପ୍ରଡକ୍ସନ୍ ଭଲ ଆସିବ। ଦେଖିଲେ କେମିତି ସବୁ ବେଡ଼୍ ମାନେ ପଡ଼ିଛି। ମୁଁ ଗୋଟେ ଗୋଟେ ସେପାରେଟ୍ ଇଣ୍ଡିଭିଜୁଆଲ୍ ଜରିରେ ବେଡ଼୍ ପକେଇଛି। ବର୍ଷା ଦିନ ପାଇଁ ଟିକେ ବର୍ଷା ହେଲେ ଭିତରକୁ ଥଣ୍ଡା ପଶେ, ତେଣୁ ଇଣ୍ଡିଭିଜୁଆଲ୍ ବେଡ଼୍ରେ ପକେଇଲେ ଆପଣଙ୍କର ଟିକେ ଜଲ୍ଦି ମାନେ ପବନ ବେଶୀ ପଶିବନି, ଟିକେ ଉଷୁମ ରହିବ ଅଧିକା ସମୟ ରହିଲେ ଆପଣଙ୍କ ପ୍ରଡକ୍ସନ୍ ଭଲ ଆସିବ। ଟେମ୍ପରେଚରଟା ବେଡ଼୍ ଭିତରେ ଟେମ୍ପରେଚରଟା ମେଣ୍ଟେନ୍ ହେବ, ସେଥିପାଇଁ ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ବେଡ଼୍ ପକେଇଛି। ଆପଣ କିଛି କିଛି ଚାଷୀ ତାଙ୍କର 8-10ଟା ବେଡ଼୍କୁ ଗୋଟେ ଜୋରରେ ଘୋଡ଼େଇଥାନ୍ତି। ସେଟା ବି ହେବ, ଚଳିବ, କିନ୍ତୁ ତାକୁ ଭଲ ଭାବରେ ଭିଡ଼ିବାକୁ ପଡ଼ିବ, ତାକୁ ବାନ୍ଧିବାକୁ ପଡ଼ିବ, ଯେମିତି ତା ଭିତରୁ ପବନ ଯିବନି। ସୂତାରେ ଉପର ପୋର୍ସନ୍ ବାନ୍ଧୁଥିବେ, ତଳେ ଯେମିତି ଆପଣଙ୍କର ଗ୍ୟାପ୍ ରହୁନଥିବ, ଖାସ କରି ଆପଣଙ୍କର ବର୍ଷା ଦିନେ, ବୁଝିପାରିଲେ? ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଫାର୍ମର ଭ୍ୟୁ ଦେଖୁଛନ୍ତି ଆପଣ, ସେପଟେ ଦେଖୁଛନ୍ତି ଆମର ଟାଙ୍କିଟା, ପାଣି ଟାଙ୍କିଟା ସେଠି ଅଛି, ଦେଖିଲେ ପୁରା ଷ୍ଟ୍ରକ୍ଚର। ଏଠି ଦେଖନ୍ତୁ ଆପଣ, ନଡ଼ା ଷ୍ଟାଣ୍ଡ ମୋର ଅଛି ସେଠି ଦେଖନ୍ତୁ। ଯେହେତୁ ମୁଁ ଛାତ ଉପରେ କରିଛି, ମୋର ଜାଗା କମ୍, ତାରି ଭିତରେ ନଡ଼ା ଷ୍ଟାଣ୍ଡ ରହିଛି ଆପଣଙ୍କର। ଏଠି ଫାର୍ମ ବି ହେଇଛି ଆଉ ପ୍ଲସ୍ ପାଣି ଟାଙ୍କିଟା ବି ସେଠି ଅଛି। ଶୁଖିବା ପାଇଁ ପାଣି ଟାଙ୍କି ପାଖରେ ଜାଗା ରଖିଛି। ସେଠି ନଡ଼ା, ଓଦା ନଡ଼ାକୁ ସେଇଠି ଶୁଖା ହେଉଛି ବେଡ୍ ପକାଇବା ପୂର୍ବରୁ। ଦେଖନ୍ତୁ, ସ୍ପେସ୍ ଅଛି। ଦେଖିଲେ, ଗୋଟେ ନର୍ମାଲ ଭ୍ୟୁ ଗୋଟେ ଦେଖିଲେ ଆପଣ ମୋ ଫାର୍ମର। ଦେଖନ୍ତୁ କେମିତି ବେଡ୍ ଟୁ ବେଡ୍ ସବୁ ଛାଡ଼ି ଛାଡ଼ିକି ହେଇଛି। ଦେଖନ୍ତୁ, ପକାଇଛି, ସବୁ ଜାଗାରେ ଫାଙ୍କା, ଯେମିତି ଆମ ପବନ ଚଳାଚଳି ଭଲ ହେବ। ଏ ଦେଖନ୍ତୁ, ସବୁଆଡ଼େ ଆମର ଖୋଲା ଅଛି, ଦେଖିପାରିଲେ? ତ ଆପଣମାନେ ଯଦି ଛାତ ଉପରେ ଛତୁ ଚାଷ କରିବାକୁ ଚାହାନ୍ତି, ତାହେଲେ ଆପଣ ଏଇ ଯେଉଁ ମୋ ମଡ଼େଲର ଦେଖିକି ବି ଆପଣ କରିପାରିବେ। ଏଇ ଟାଇପ୍ର କଲେ ଆପଣଙ୍କର ପ୍ରଡକ୍ସନ୍ ବି ଭଲ ଆସିବ। ତଳୁ ଆଉ ଛାତ ଉପରେ ଭିତରେ କିଛି ଡିଫରେନ୍ସ ନାହିଁ ଆଜ୍ଞା। ମୁଁ ଦେଖୁଛି ଛାତ ଉପରେ କଲେ ବି ପ୍ରଡକ୍ସନ୍ ଅଧିକା ଆସୁଛି। ଯାହାର ସୁବିଧା ଅଛି, ଛାତ ଉପରେ କିଛି ଜାଗା ଅଛି, ସେଟା ୟୁଟିଲାଇଜ୍ ହେଇନି, ଆପଣ ଚାହିଁଲେ ବି ତା ଉପରେ ଛତୁ ଚାଷ କରିପାରିବେ ଆଉ କରିକି ଭଲ ଅମଳ ନେଇପାରିବେ ଆଉ ଗୋଟେ ଇନକମ୍ ବି, ସାଇଡ଼୍ ଇନକମ୍ କରିପାରିବେ। ମୁଁ ଆଜ୍ଞା ଗୋଟେ IT professional. ରାତିରେ ମୋର ସଫ୍ଟୱେର୍ କାମ ହେଉଛି, US ପ୍ରୋଜେକ୍ଟରେ କାମ କରୁଛି ଆଉ ଦିନବେଳେ ଏମିତି ଛତୁ ଫାର୍ମ ବି କରିଛି। ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ ଇନକମ୍ର ବାଟ। ଆପଣ ଚାହିଁଲେ ଆକୁ ବଡ଼ ଧରଣର କଲେ ଆପଣ ଆ ଦେହରେ ରୋଜଗାର କରିପାରିବେ। ଦେଖନ୍ତୁ, ପୁରା ଭିଉଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ନଡ଼ା ଷ୍ଟାଣ୍ଡ ଆଉ ଥରେ ଦେଖାଉଛି, କେମିତି ଗୋଟେ ଛାତ ଉପରେ ଗୋଟେ ଡିଜାଇନ୍ ହେଇଛି ଫାର୍ମଟା, ସେ ବିଷୟରେ ଆପଣ ଗୋଟେ କ୍ଲିଅର ଆଇଡ଼ିଆ ପାଇବେ। ଆଉ ଚାହିଁଲେ ବି ଆପଣ ଇନକମ୍ ବି ଏଇଠୁ ନେଇପାରିବେ। ଦେଖିଲେ ଆଜ୍ଞା, ଦେଖନ୍ତୁ ସିଲିଂଟା ଉପରେ ପାଲ, ଧଳା ପାଲ ପଡ଼ିଛି। ଯେଉଁ ଫାଙ୍କା ଦେଖୁଛନ୍ତି, ସେଇଟା ଧଳା ପାଲ ପଡ଼ିଛି। ଆଉ ନଡ଼ା କିଛି କିଛି ଭିତର ପଟୁ ମୁଁ ଦେଇଛି। ଏମିତି ବାଉଁଶ ଦେଖନ୍ତୁ ସାହା ହେଇଛି, ତାପରେ ନଡ଼ା ଦେଇଛି ସେମିତି। ଏଇଟା ଖରାଦିନ ପାଇଁ ବହୁତ ହେଲ୍ପ କରୁଥିଲା ମୋତେ ଆଉ ବର୍ଷା ଦିନ ବି ପାଇଁ ବି ଠିକ୍ ଅଛି। ଲାଇଟ୍ ବି ଠିକ୍ ଆସୁଛି, ଦେଖନ୍ତୁ, ଯେତିକି ଦରକାର ଲାଇଟ୍। ଏଠି ଦେଖନ୍ତୁ, ମୋର ଗୋଟେ ହାଇଗ୍ରୋମିଟର ଏଠି ଲାଗିଛି। ଦେଖନ୍ତୁ, ଦେଖିଲେ, ଏବେ ଟେମ୍ପରେଚର 30 ଡିଗ୍ରୀ ଅଛି, ହ୍ୟୁମିଡ଼ିଟି ଆପଣଙ୍କର 80 ଡିଗ୍ରୀ, 80%। ଦେଖିଲେ, 30.1 degree centigrade temperature। ବର୍ତ୍ତମାନ ଟାଇମ୍ ହେଇଛି 5ଟା 20, ସନ୍ଧ୍ୟା 5ଟା 20। ଏଇଟା ଗୋଟେ ଯିଏ ଚାଷ କରେ, ଛତୁ ଚାଷ କରିବେ ଆଜ୍ଞା, ଆପଣ ଏଇ ହାଇଗ୍ରୋମିଟର ନିଶ୍ଚୟ ରଖିଥିବେ। ଆ ଦେହରୁ ଆପଣଙ୍କର ବହୁତ ଇନଫର୍ମେସନ୍ ପାଇପାରିବେ ଆପଣ, ଯେଉଁଟା ବହୁତ ଭାଇଟାଲ ଜିନିଷ ଛତୁ ଚାଷ ପାଇଁ। ଗୋଟେ ହେଉଛି ଟେମ୍ପରେଚର ଆଉ ହ୍ୟୁମିଡ଼ିଟି। ଏୟାର ତ ଏମିତି ସବୁବେଳେ ମିଳିବ, କିଛି ନାହିଁ। ଏୟାରକୁ ତ ଆମେ ଦେଖିପାରିବାନି, ମାପିପାରିବାନି, କିନ୍ତୁ ଏଇ ଦୁଇଟା ଆମେ ମାପିପାରିବା। ଆଉ ଏ ହାଇଗ୍ରୋମିଟରଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଟେମ୍ପରେଚର 25 ଡିଗ୍ରୀରୁ 35 ଡିଗ୍ରୀ କି 38 ଡିଗ୍ରୀ ହେଲେ ବି ଚଳିବ। ଫାର୍ମର ଟେମ୍ପରେଚର ରହିବା ଦରକାର। ଆଉ ଆପଣଙ୍କ ହ୍ୟୁମିଡ଼ିଟିଟା ସବୁବେଳେ 70% ଉପରକୁ। ଆଉ ବର୍ଷା ଦିନରେ ଏବେ ଚାଲିଛି, ଆମର ବର୍ଷା ସିଜନ୍ ଚାଲିଛି, ତ ଆପଣଙ୍କର ଆଉ ହ୍ୟୁମିଡ଼ିଟିର ଚିନ୍ତା ନାହିଁ। ବାଏ ନେଚର ଇଏ ଆପଣଙ୍କର ସବୁବେଳେ 70% ଏବଭ୍ ରହୁଥିବ। ଏଇଟା ହେଉଛି ଗୋଟେ ସବୁଠୁ ଆଇଡ଼ିଆଲ ଟାଇମ୍, ଯେଉଁଟା ବର୍ଷା ଦିନ ଛତୁ ଚାଷ ପାଇଁ। ଆପଣଙ୍କର ପ୍ରକୃତି ବି ଆପଣଙ୍କର ସାଥ ଦେବ, ଯେଉଁଟା କହୁଛନ୍ତି। ତ ଆପଣ ପବନ ଚଳାଚଳ, ଆପଣ ଟେମ୍ପରେଚର ଆଉ ହ୍ୟୁମିଡ଼ିଟି, ଏସବୁ ଆପଣଙ୍କର ବଢ଼ିଆ ରହିବ ଆଉ ଆପଣ ଭଲ ପ୍ରଡକ୍ସନ୍ ବି ନେଇପାରିବେ। ଦେଖୁଛନ୍ତି, ଏଇଠି ସବୁ ଯେଉଁ ପାଣି ପଡ଼ିଛି, ଆକୁ ମୁଁ ପ୍ରତି 2 ଦିନରେ ଥରେ ଲେଖା ଷ୍ଟେରିଲାଇଜ୍ କରୁଛି। ଏଇଟା ହେଉଛି ଷ୍ଟେରିଲାଇଜ୍ ପାଣି। ମୁଁ ଷ୍ଟେରିକ୍ଲିନ୍ ଗୋଟେ ଆପଣଙ୍କୁ ଦେଖେଇଥିଲି ମୋର ପୂର୍ବ ଭିଡ଼ିଓରେ, ଆପଣ ଯଦି ଚାହିଁବେ ଯାଇକି ଦେଖିପାରିବେ। ଷ୍ଟେରିକ୍ଲିନ୍ରେ ମୁଁ ଆକୁ ସବୁ ସାନିଟାଇଜ୍ କରିଛି। ଯେଉଁଠି ସବୁ ପାଣି ଦେଖୁଛନ୍ତି ତଳେ, ଏଠି ଆଜି ସବୁ ଛିଞ୍ଚା ହେଇଛି ପାଣି, ପାଣି ଛଟା ହେଇଛି କହିବାକୁ ଗଲେ ତଳ ଗୁଡ଼ା। ତ ମୋ ବେଡ଼୍ରେ ମୁଁ ପ୍ରାୟ ବର୍ଷେ ହେଲା କଲିଣି, ଆଉ ଯେବେଠୁ ଷ୍ଟେରିକ୍ଲିନ୍ ୟୁଜ୍ କଲିଣି, କେବେ ବି ମୁଁ ଦେଖୁନି ବେଡ଼୍ରେ ଗୋବର ଛତୁ ହେବା କି ଜନ୍ଦା ପିମ୍ପୁଡ଼ି ହେବା। ବାଉଁଶରେ ଦେଖନ୍ତୁ, ମୋ ବାଉଁଶ ଗୁଡ଼ା ଦେଖନ୍ତୁ, କେବେ ବି ଜନ୍ଦା କି ପିମ୍ପୁଡ଼ି, ଯେଉଁ ବହୁତ ଚାଷୀ ଭାଇଙ୍କର ମୁଁ ଦେଖୁଛି ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ପିମ୍ପୁଡ଼ି ସବୁ ଲାଗୁଛନ୍ତି, ଧାରା ଧାରା ହେଇକି ବାଉଁଶରେ ପିମ୍ପୁଡ଼ି ଚାଲୁଛନ୍ତି। ଦେଖନ୍ତୁ, ମୁଁ ବର୍ଷେ ହେଲାଣି ଏ ଷ୍ଟେରିକ୍ଲିନ୍ ୟୁଜ୍ କରୁଛି, କେବେ ବି ମୁଁ ଦେଖିନି ଯେ ପିମ୍ପୁଡ଼ି, ଫାର୍ମ ଭିତରେ ପିମ୍ପୁଡ଼ି ମୁଁ ଦେଖୁନି। କାହିଁକିନା ଏ ଷ୍ଟେରିକ୍ଲିନ୍ର କମାଲ। ଆପଣଙ୍କୁ ଯଦି ଷ୍ଟେରିକ୍ଲିନ୍ ଦରକାର, ମୋତେ ଫୋନ୍ କରିବେ, ମୋ ନମ୍ବର ଦେଇଛି, କିମ୍ବା ମୋତେ ମେସେଜ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ, ମୁଁ ଆପଣଙ୍କୁ ଷ୍ଟେରିକ୍ଲିନ୍ ଦେଇପାରିବି ଯାହାର ଦରକାର। ବୁଝିପାରିଲେ? ଆପଣ ଯଦି ବ୍ଲିଚିଂ ପାଉଡ଼ର ପକେଇକି ବି କରିପାରିବେ, କିନ୍ତୁ ବ୍ଲିଚିଂ ପାଉଡ଼ର ମୁଁ ଦେଖିଲି ଯେ ଯେତେବେଳେ ଯେଉଁଦିନ ପକେଇବି, ତା ପରଦିନ ଆପଣଙ୍କର ମାଛି ବସିବା ଆରମ୍ଭ ହେଇଯାଉଛି, ବେଡ଼୍ ଭିତରେ ମାଛି ପଶିବେ। ସେଥିପାଇଁ ମୁଁ ବ୍ଲିଚିଂ ବନ୍ଦ କରିଦେଲି। ଆରମ୍ଭରୁ ମୋତେ ନୂଆ ନୂଆ ଚାଷ କରୁଥିଲି, ବ୍ଲିଚିଂ ଦେଉଥିଲି, ତାପରେ ବନ୍ଦ କରିଦେଲି। ଆଉ ଏଇଟା ଗୋଟେ ଜବରଦସ୍ତ ପ୍ରଡ଼କ୍ଟ ଆପଣ ଷ୍ଟେରିକ୍ଲିନ୍, ମୁଁ ଆପଣଙ୍କୁ ଦେଖାଉଛି ସେ ପ୍ରଡ଼କ୍ଟ ଆଉଥରେ। ଏ ଦେଖନ୍ତୁ, ଏଇଟା ହେଲା ଷ୍ଟେରିକ୍ଲିନ୍। ଆକୁ 10 ଲିଟର ପାଣିରେ 3ଟି ପକେଇବେ, ପକେଇକି ଗୋଟେ ସଲ୍ୟୁସନ୍ କରିକି ଆମର ଏମିତି ତଳେ ଛାଟିଦେବେ। ଯେଉଁଠି ସ୍ପ୍ରେ କରିବା ପାଇଁ ଚାହିଁବେ ସ୍ପ୍ରେ କରିପାରିବେ, ତଳେ ଏମିତି ଛାଟି ପାରିବେ, ଆଉ ଆପଣ ବାଉଁଶ ଗୁଡ଼ାକୁ ପୋଛି ପାରିବେ। ତାକୁ ବାଉଁଶ ଗୁଡ଼ାକୁ ସବୁ ପୋଛା ହେଉଛି। ଆ ଦେହରେ ମୁଁ ବାଉଁଶ କେମିତି, ମୋର ଗୋଟେ ଭିଡ଼ିଓ ଅଛି ଯେଉଁଠି ବାଉଁଶ ପୋଛା ହେଉଛି, ଏମିତି ଧରିକି ଆପଣ ପୋଛି ପାରିବେ। ପାଣି ଓଦା କନାରେ ଗୋଟେ 10 ଲିଟର ପାଣିରେ, ମାନେ ଗୋଟେ ବାଲ୍ଟି ପାଣି, ତାର 3ଟି ପକେଇକି ଏମିତି ପୋଛିବେ, ତାପରେ ଯାଇକି ବେଡ଼୍ ପକେଇବେ। ଏସବୁ କଲେ ଦେଖନ୍ତୁ ଆପଣ ବଢ଼ିଆ ଅମଳ ଆସିବ। ଆଉ ଏ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଲା ଆପଣ ଗୋଟେ ଛାତ ଉପରେ କେମିତି ଚାଷ କରିକି ଆପଣ ଲାଭବାନ ହେଇପାରିବେ, ଆଉ କେମିତି ଛାତ ଉପରେ ହେଇଛି ଚାଷ, ତାର ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖେଇଲି, ଯେଉଁଟା ଆପଣଙ୍କୁ ସାହାଯ୍ୟ କରିବ। କି ଯେ ଚିନ୍ତା କରିଛି କେବେ ଛାତ ଉପରେ ଚାଷ କରିବା ପାଇଁ, ତ ଏଇ ଡିଜାଇନ୍ ବି ସେ ନେଇକି ୟୁଜ୍ କରିପାରିବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣ ଯଦି ଆଉ କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କେଉଁ ଟପିକ୍ ଉପରେ, ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ସେସବୁ ଟପିକ୍ ଉପରେ ବନେଇବା ପାଇଁ। ଦେଖିଲେ, ଆଉ ଥରେ ଟିକେ ଫୁଲ୍ କ୍ୟାମେରା ବୁଲେଇ ଦେଉଛି, ସବୁ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେବ, କିନ୍ତୁ ଦେଖିବେ ଆପଣ ବହୁତ କିଛି ଜାଣିପାରିବେ ଷ୍ଟ୍ରକ୍ଚର ଉପରେ, ଛତୁ ଷ୍ଟ୍ରକ୍ଚରଟା କେମିତି କରାଯିବ। ଏ ଦେଖନ୍ତୁ, ଉପରେ ଧଳା ପାଲ, ଗୋଟେ ସାଇଡ଼ରେ ମୁଁ ଏମିତି ଛାଇଛି ନଡ଼ା। ଦେଖିଲେ ଆଜ୍ଞା, thank you very much for watching. ନମସ୍କାର, ଜୟ ଜଗନ୍ନାଥ।